ଆସନ୍ତାକାଲି ସ୍ଥିର ହୋଇଯିବ ଯେ ଏ ବର୍ଷ ପୁରୀରେ ରଥଯାତ୍ରା ହେବ ନା ନାହିଁ। ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲାର ମୋଡିଫିକେସନ ପିଟିସନଗୁଡ଼ିକୁ ମୂଳ ପିଟିସନ ସହ ଏକାଠି କରି ବିଚାର ହେବ କି ନାହିଁ, ତାର ଶୁଣାଣି ଆସନ୍ତାକାଲି ହେବ। ସୁପ୍ରିମକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ କୋର୍ଟରେ ଏହି ଶୁଣାଣି ହେବ। ଯଦି ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ କୋର୍ଟ ଏନେଇ ଉପସ୍ଥାପିତ ହେବାକୁ ଥିବା ଯୁକ୍ତିରେ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ଏହି ମୋଡିଫିକେସନ ପିଟିସନଗୁଡ଼ିକୁ ମୂଳ ସହିତ ମିଶାଇ ଏକତ୍ର ଶୁଣାଣି ସମ୍ଭବ ହୋଇପାରିବ। ପରବର୍ତ୍ତୀ ସମୟରେ ମୂଳ ମାମଲାରେ ରଥଯାତ୍ରା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିବା ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠଙ୍କ ନିକଟକୁ ଏହି ମାମଲା ବିଚାର ପାଇଁ ଆସିବ। ଏହା କହିଛନ୍ତି ସୁପ୍ରିମକୋର୍ଟର ମାମଲାର ଜଣେ ଆବେଦନକାରୀଙ୍କ ଓକିଲ ଆଇନଜୀବୀ ପ୍ରଣୟ କୁମାର ମହାପାତ୍ର। ସେପଟେ ରଥଯାତ୍ରା ସପକ୍ଷରେ ସୁପ୍ରିମକୋର୍ଟରେ ହୋଇଛି ଆଉ ଏକ ଆବେଦନ। ଏ ଆବେଦନ କରିଛନ୍ତି ବିଜେପିର ଜାତୀୟ ମୁଖପାତ୍ର ତଥା 2019 ନିର୍ବାଚନରେ ପୁରୀ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। ରଥଯାତ୍ରା ସପକ୍ଷରେ 18ଟି ମୋଡିଫିକେସନ ପିଟିସନ ଦାଖଲ ହୋଇଛି। ରଥଯାତ୍ରା ଉପରୁ ସ୍ଥଗିତାଦେଶ ହଟାଇବାକୁ ବିଶ୍ୱ ହିନ୍ଦୁ ପରିଷଦ ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି। ବିଏଚପିର ଜାତୀୟ ସାଧାରଣ ସମ୍ପାଦକ ମିଲିନ୍ଦ ପରାନ୍ଦେ କହିଛନ୍ତି କି କୋଭିଡ କଟକଣା ପାଳନ କରି ବଡ଼ଦାଣ୍ଡରେ ରଥଯାତ୍ରା ହୋଇପାରିବ। ଏଥିସହ ସେବାୟତଙ୍କ ଦ୍ୱାରା ରଥ ଟାଣି ସାଙ୍କେତିକ ରଥଯାତ୍ରା କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି।
କାଲିର ହିୟରିଂଟା ମୋଷ୍ଟ କ୍ରୁସିଆଲ। କାଲିର ହିୟରିଂର ରେଜଲ୍ଟ ଉପରେ ରଥଯାତ୍ରା ହବ କି ନ ହବ ସମ୍ପୂର୍ଣ୍ଣ ଡିପେଣ୍ଡ କରୁଛି। କାଲି ଯଦି ହିୟରିଂରେ ଆମେ ସକ୍ସେସ୍ ହେଲୁ, ରଥଯାତ୍ରା ନିଶ୍ଚିତ ହବ। କାଲି ଯଦି ହିୟରିଂରେ ସକ୍ସେସ୍ ନ ହେଲୁ, ରଥଯାତ୍ରା ହବନି। ତାର କାରଣ ହେଉଛି ଏଇଆ ଯେ ଆମେ ଯୋଉ ଇଣ୍ଟରଭେନସନ ଆପ୍ଲିକେସନ ଫାଇଲ କରିଥିଲୁ ପ୍ରଥମରୁ, ସେଇ ଇଣ୍ଟରଭେନସନ ଆପ୍ଲିକେସନ ଆମର ଆଲାଉ ହେଇନଥିଲା। କାଲି ଇଣ୍ଟରଭେନସନ ଆପ୍ଲିକେସନ ଆଲାଉ ହେଲେ ଆମେ ଯୋଉ ମୂଳ କେସ୍ ଯୋଉଟା ମୋଡିଫିକେସନ କରିଛୁ, ସେଇଟାକୁ ମେନସନ କରିବୁ, କାଲି ରାତିରେ ଉଠାଯାଉ ବା ପହରଦିନ ସକାଳେ ଉଠାଯାଉ, ଯାହାଦ୍ୱାରା କି ସେ ମୂଳ ଜିନିଷଟା ଯୋଉ ମୋଡିଫିକେସନ ଆପ୍ଲିକେସନଟା ଉଠିଲେ ରଥଯାତ୍ରାର ଦିଗଟା ସଫା ହେଇଯିବ।